ପରୀକ୍ଷା ଭଲ ହେଲା, ବଟ୍ ମୁଁ ଆଜି ଯେତେବେଳେ ଆସୁଥିଲି, ଆପଣମାନଙ୍କ ମାଧ୍ୟମରେ, ଆପଣମାନେ ଆସୁଛନ୍ତି, ମୁଁ ଆପଣମାନଙ୍କ ମାଧ୍ୟମରେ ଗୋଟେ କଥା କହିବାକୁ ଚାହୁଁଛି କି 2 ଜଣ ଅନନୋନ୍ ଲୋକ ଆସିଥିଲେ। ମୁଁ ଯେତେବେଳେ ଗାଡ଼ିରୁ ଓହ୍ଲେଇଲି, ସେମାନେ ଥ୍ରେଟନିଂ ଦେଲେ, ହଁ, କି ପୁଣି ଥରେ ଫଲ୍ସ କେସ୍ରେ ଟ୍ରାପ୍ କରିବେ, ଲାଇଫକୁ ଥ୍ରେଟନିଂ, ଫ୍ୟାମିଲିର ଲାଇଫକୁ ଥ୍ରେଟନିଂ। ଏସବୁ ଜିନିଷ ଠିକ୍ ନୁହଁ। ମୁଁ ଯେତେବେଳେ ଜାଣିପାରିଲିନି କିଏ ସେମାନେ। ହଁ, ଜଷ୍ଟ ଆଜି ମର୍ଣ୍ଣିଂରେ ଏଇଠି ଗେଟ୍ ସାମ୍ନାରେ କହିଲେ ତ ମୁଁ ତ କହିଲି ଆପଣଙ୍କୁ ଯୋଉଟା। ବଟ୍ ମୁଁ ଦେଖନ୍ତୁ, ମୁଁ ଜେଲରୁ ଯେତେବେଳେ ବାହାରିକି ଆସିଲି, ଆପଣ ସମସ୍ତଙ୍କୁ କହିଲି କି ମୁଁ ଶାନ୍ତିରେ ଶୃଙ୍ଖଳିତ ଭାବରେ ରହିବାକୁ ଚାହୁଁଛି ଆଉ ମୋତେ ଆପଣ ସମସ୍ତେ କୋଅପରେଟ୍ କରନ୍ତୁ ବୋଲି। ବଟ୍ ଅନଫର୍ଚୁନେଟଲି ଏସବୁ ଜିନିଷ ହବାଟା, ଆଉ କିଛି ଲୋକ ମୋ ଘର ପାଖକୁ ବି ଯାଉଛନ୍ତି ଆଉ ଇନଡାଇରେକ୍ଟଲି ଥ୍ରେଟନିଂ ଯେଉଁମାନେ ଦେଉଛନ୍ତି, ମୁଁ ଜାଣିଛି ମୋର ଡେଭଲପମେଣ୍ଟକୁ ସହି ନ ପାରିକି ଜେଲସି ଫିଲ୍ କରିକି ଯେଉଁମାନେ ଏସବୁ କରୁଛନ୍ତି ନା, ସେମାନେ ନିଜର ନିଜେ କ୍ଷତି କରିବାକୁ ଚାହୁଁଛନ୍ତି। ମୋର କୌଣସି କ୍ଷତି ହବନି ଆଉ କେବେ ମୁଁ ଡରିନି। ପ୍ରଥମରୁ, ମାନେ ଷ୍ଟାର୍ଟିଂରୁ ମୁଁ ସମସ୍ତଙ୍କୁ ଫେସ୍ କରିଛି, ସମସ୍ତଙ୍କୁ ରିପ୍ଲାଏ କରିଛି ଆଉ ମୋର ସେଇଟା ସବୁବେଳେ ରହିବ। ଆଉ ଯେଉଁମାନେ ଏସବୁ ଡରେଇକି ନିଜକୁ ଭାବୁଛନ୍ତି ନା ହିରୋ ବୋଲି ଆଉ ବ୍ୟାକଷ୍ଟାବିଂ କରୁଛନ୍ତି, ସେମାନଙ୍କର ଯଦି ସତ୍ ସାହସ ଅଛି, ମୁଁ ଆପଣମାନଙ୍କ ସାମ୍ନାରେ ଅଛି, ଆସନ୍ତୁ, ଫ୍ରଣ୍ଟରେ ଷ୍ଟାବିଂ କରନ୍ତୁ।
ମ୍ୟାଡ଼ାମ, ଗୋଟେ କଥା ହଉଛି ମ୍ୟାଡ଼ାମ, ଆପଣ ଭାବୁଛନ୍ତି କି ଆପଣ ତାଙ୍କର ପୋଲ ଖୋଲିଦେବେ, ସେଥିପାଇଁ ସେ ଭୟରେ ଆପଣଙ୍କୁ ଥ୍ରେଟନିଂ ଦଉଛନ୍ତି?
ଠିକ ଅଛି, କୁହନ୍ତୁ। ଗୋଟେ ଶୁଣନ୍ତୁ, ଭୟ କ'ଣ ଅଛି କ'ଣ ନାହିଁ ସେଟା ଯଦି ଆପଣ ସତରେ ଅଛନ୍ତି, କାହିଁ ଭୟ କରୁଛନ୍ତି? ମୁଁ ସତରେ ଅଛି, ସତ ହିଁ ମୋର ଶକ୍ତି ଆଉ ଶକ୍ତି ହିଁ ମୋର ଅସ୍ତ୍ର, ବୁଝିପାରିଲେ?
ଯେ ଆପଣଙ୍କୁ ଏମିତି
ଆଉ ଡରିବା ଅପେକ୍ଷା ମୁଁ ମରିବା ପସନ୍ଦ କରିବି, ମୁଁ କେବେ ଡରିବିନି। ଆଉ ହଁ, ମାନ୍ୟବର କୋର୍ଟଙ୍କ ଉପରେ ମୋର ଭରସା ଅଛି। ମୋର ନ୍ୟାୟିକ ପ୍ରକ୍ରିୟାରେ ନୋ ଡାଉଟ୍ ବହୁତ ଲେଟ୍ ହେଇଥିଲା, ବଟ୍ ମୋତେ ନ୍ୟାୟ ମିଳିଛି ଆଉ ଆଗକୁ ବି ନ୍ୟାୟ ମିଳିବ ବୋଲି ମୋର ଆଶା। ନାରୀ କେବେ ବି ଦୁର୍ବଳ ନୁହଁ, ସବଳ। ଆଉ ଏଇ ରାଜ୍ୟରେ ଗୋଟେ କଥା କହୁଛି, ଆମ ରାଜ୍ୟରେ ଯୋଉ ନାରୀକୁ ଅସମ୍ମାନ କରୁଛନ୍ତି ନା, ଏଇଟା ଆମ ରାଜ୍ୟକୁ ଶୋଭା ଦଉନି। ସେଥିପାଇଁ ନା ଆପଣମାନେ ବି କୋଅପରେଟ୍ କରନ୍ତୁ। ଅନ୍ୟ ଭାଇମାନଙ୍କୁ ବି ମୁଁ ହାତ ଯୋଡ଼ିକି ବିନମ୍ର ମୋର ଅନୁରୋଧ କି ମୋତେ ଶାନ୍ତିରେ ରହିବାକୁ ଦିଅନ୍ତୁ, ଇନ୍ ଫ୍ୟୁଚର ମୋତେ ଭଲରେ ରହିବାକୁ ଦିଅନ୍ତୁ, ବାସ୍। Thank you. ନାଇଁ, ମୁଁ ତ ଆସିଲି ନା, ମୁଁ ଏବେ ମୋର ଏକ୍ଜାମ, ମୋ ପାଇଁ ଇମ୍ପୋର୍ଟାଣ୍ଟ ମୋର ଏକ୍ଜାମ। ମୁଁ ଗୋଟେ ଲ ଷ୍ଟୁଡେଣ୍ଟ, ମୁଁ ଫର୍ଷ୍ଟ ସେଟାକୁ କେମିତି କ୍ଲିୟର କରିବି କରୁଛି। I don't care any, but ମୁଁ ଏଇଟା ଆପଣମାନଙ୍କ ଜରିଆରେ ଆୱେର କରିଦେବାକୁ ଚାହୁଁଛି ସେଇ ଲୋକମାନଙ୍କୁ କି ସେମାନେ ସେଇ ଇଲିଗାଲ କନସ୍ପିରେସିରୁ ନିବୃତ୍ତ ରୁହନ୍ତୁ, ପ୍ଲିଜ।
କାହା ନାଁ, ବ୍ୟକ୍ତିଗତ କାହା ନାଁ କହିକି କହିଛନ୍ତି କି ଯେ କାହା
କାହା ନାଇଁ, କାହା ନାଁ କହିନାହାନ୍ତି। ସେମାନଙ୍କର ତ ସତ୍ସାହସ ନାହିଁ, ସେମାନେ ନାଁ କେମିତି କହିବେ?
ଭାବୁଛନ୍ତି?
ଅନେକ ବଡ ବଡିଆ ଲୋକ ଏଥିରେ ସାମିଲ ଅଛନ୍ତି ଏବଂ ଆପଣ ସେମାନଙ୍କ ବିଷୟରେ କହିବେ।
ହଁ, କିଏ ସେ?
ଏପର୍ଯ୍ୟନ୍ତ ଆପଣ କାହା ନାଁ କହିନାହାନ୍ତି।
ଶୁଣନ୍ତୁ, କିଏ ସିଏ ସେଟା ମୁଁ ନିଶ୍ଚୟ ବାହାର କରିବି, ଆପଣମାନଙ୍କ ସମସ୍ତଙ୍କ ସାମ୍ନାକୁ ଆଣିବି ଇନ୍ ଫ୍ୟୁଚର, ବହୁତ ହିଁ ଶୀଘ୍ର ଇନ୍ ଫ୍ୟୁଚର। ପ୍ଲିଜ ଆପଣ ଟିକେ କରନ୍ତୁ।